ଗୋଟେ ପାଗିଳିଟାଏ ସବୁଦିନ ଯାଏ ସମୁଦ୍ର କୂଳରେ ବସିକିରି ସମୁଦ୍ରକୁ ଦେଖୁଥାଏ, ଆଖିରୁ ଲୁହ ଝରାଏ। ସେ ବାଲିରେ ଏମୁଣ୍ଡରୁ ସେମୁଣ୍ଡ ଖାଲି ଗଡ଼ି ଯାଉଥାଏ। ସମୁଦ୍ରର ପାଣିକୁ ହାତରେ ଧରି ବହୁତ କାନ୍ଦୁଥାଏ। ନିଜ ମୁଣ୍ଡ ଉପରେ ପକାଇ ଦେଇ ମୁହଁରୁ ପାଣି ନିଗାଡ଼ୁଥାଏ। ପୁଣି ସେଇ ପାଣିକି ଧରି ସମୁଦ୍ର ଭିତରକୁ ଫିଙ୍ଗି ଦେଉଥାଏ। ଏତେ ଏତେ ବାଲି ତୋଳି ଦେଇ ସେ ବାଲିକି ଫିଙ୍ଗି ଦେଉଥାଏ ସମୁଦ୍ର ଭିତରକୁ। ପୁଣି ସମୁଦ୍ର ଭିତରକୁ ଧାଉଁଥାଏ ଧାଉଁଥାଏ, ପୁଣି ସମୁଦ୍ର ଭିତରକୁ ଧାଇଁ ଧାଇଁ ପଳେଇ ଆସୁଥାଏ ଡରିକିରି ଛାନିଆ ହେଇ। ସମୁଦ୍ର ନେଇଯିବ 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 କହି ଧାଇଁ ଆସୁଥାଏ। ସମୁଦ୍ର ଆଡ଼କୁ, ସମୁଦ୍ରକୁ ଯିବି ସମୁଦ୍ରକୁ ଯିବୁ କହିକିରି ଧାଇଁ ଯାଉଥାଏ। ଅଜବ ତାର ଚାଲିଚଳନ, ଆଚାର ବ୍ୟବହାର, ତାର କାର୍ଯ୍ୟକଳାପ ଥିଲା। ସମସ୍ତେ ତାକୁ ଦେଖନ୍ତି। ଆଗନ୍ତୁକ ଭାବେ ଥିବା ପର୍ଯ୍ୟଟକମାନେ ଭାବନ୍ତି, ଏଇଟା କିଏ ରେ, ଏତେ ପାଗେଳି ହେଇକିରି ଏ ସମୁଦ୍ର କୂଳରେ କ'ଣ କରୁଛି ପାଗେଳିଟାଏ। କେହି କେହି ଦୟା ଦେଖେଇ କିଛି ପଇସା ତା ହାତରେ ଦେଇଦିଅନ୍ତି। କେହି କେହି କିଛି ଖାଉଥିବା ଜିନିଷ ତା ହାତରେ ଧରେଇ ଦିଅନ୍ତି। ସେ ଆଟୁମାଟୁ କରି ଚାହେଁ ଆଉ କିଛି କୁହେନି। ଯେଉଁ ଖାଦ୍ୟ ଦିଅନ୍ତି ସେ ଖାଦ୍ୟକୁ ଯତ୍ନର ସହିତ ସାଇତି ରଖିଥାଏ। ଆଉ ଆଞ୍ଜୁଳାଏ ହେଇଗଲେ ସମୁଦ୍ର ପାଣିରେ ଭସେଇ ଦିଏ ଆଉ କୁହେ, ନେ ଖାଇଦେ ଖାଇଦେ, ତୋ ଦେହ ଅସୁସ୍ଥ ହେଇଯିବ, ଖାଇଦେ। ଏମିତି କହି ହେଉଥାଏ। ଟିକେ ଝଡ଼ ତୋଫାନ ଆସିଗଲେ ସମୁଦ୍ରର ପାଣିକୁ ଆଉଁସି ଦେଉଥାଏ ଆଉ କହି ହୁଏ, ଧୀରେ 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 ଧୀରେ, ଡର ନା, ତୋ ମା ଅଛି, ତୁ ଡରୁଛୁ କାହିଁକି? ଶାନ୍ତ ଶାନ୍ତ ହେଇଯା, ଚୁପ୍ ହେଇଯା, ତୁ ଜମା ଡରିବୁନୁ, ମୁଁ ଏଇଠି ଅଛି, ତୋରି ପାଖରେ ଅଛି, ତୋରି ସାମ୍ନାରେ ଅଛି, ବେଶୀ ଦୂରକୁ ମୁଁ ଯାଇନି, ମୁଁ ଏଇଠି ଅଛି, ତୁ ଥା, ତୁ ପୁଣି ଆସିବୁ ନା ମୋ ପାଖକୁ, ତୁ ନିଶ୍ଚୟ ଫେରିବୁ ମୋ ପାଖକୁ, ତୁ ନିଶ୍ଚୟ ଆସିବୁ ତୋ ମା ପାଖକୁ, ତୋ ମା ତୋତେ ଅପେକ୍ଷା କରି ବସିଛି, ତୁ କେବେ ଆସିବୁ ଯେ? ଏମିତି କହି ହେଉଥାଏ। ପୁଣି ସେଇ ସମୁଦ୍ର ପାଣିରେ ଭାସି ଆସୁଥିବା କିଛି ଜିନିଷକୁ ଭାରି ଯତ୍ନର ସହିତ ପରଖିକିରି ଦେଖୁଥାଏ। କହି ହେଉଥାଏ, ଛାଡ଼ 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 ଛାଡ଼, ମୋତେ ଦେଖିବାର ଅଛି, ମୋ ଧନର ସେ ଜିନିଷ, ମୋ ଧନ ପଠେଇଛି, ମୋ ଧନ ପାଖରୁ ଆସିଛି, ମୁଁ ତାକୁ ପ୍ରଥମେ ଦେଖିବି, ମୁଁ ପରଖିବି, ସେ ମୋ ଜିନିଷ, ମୋ ଧନ, ମୋ ସୁନା, ମୋ ଗଳାର ମାଳି, ମୋ ନୟନ ପିତୁଳା, ମୋ ଆଖିର ତାରା ସିଏ। ସମସ୍ତେ କେହି କେହି ବିରକ୍ତ ହୁଅନ୍ତି, କେହି କେହି ଆହା କରନ୍ତି, କେହି କେହି ଆଖିରୁ ଲୁହ ଝରେଇ ଦିଅନ୍ତି ପାଗେଳିଟିର ଅବସ୍ଥାକୁ ଦେଖି। କେହି କେହି ଜଣାଶୁଣା ଲୋକ ଦେଖିଲେ, ହଁ ସେ ତ ତାର ନୀତିଦିନିଆ କାମ, ଛାଡ଼ ଛାଡ଼ ତାକୁ, ତା ବାଟରେ ତାକୁ ଛାଡ଼ିଦିଅ, ପାଗେଳିଟାଏ। ସତରେ ଏମିତି ଦିନ ପରେ ଦିନ ବିତିଯାଏ। ସମୁଦ୍ର କୂଳ ଛାଡ଼ି ସେ କେବେ କୁଆଡ଼େ ଯାଏନି। ସମୁଦ୍ର କୂଳ କହିଲେ ତାର ଘର, ତାର ସଂସାର, ତାର ସବୁକିଛି ସେ ସମୁଦ୍ର କୂଳରେ ହିଁ ଥାଏ। ଯେତେ ଝଡ଼ ତୋଫାନ ଆସିଲେ ବି, ଯେତେ କହି ତାକୁ ଡାକିଲେ ବି ସେ କେବେ ଘୁଞ୍ଚେନି ସେଠୁ, ସବୁବେଳେ ଥାଏ ସେ ସମୁଦ୍ର କୂଳରେ। ଦିନ ପରେ ଦିନ ବିତି ଯାଇଛି, ମାସ ପରେ ମାସ ବିତି ଯାଇଛି, ବର୍ଷ ପରେ ବର୍ଷ ମଧ୍ୟ ବିତିଛି। ତଥାପି ପାଗେଳିଟିର ଲୋଭ ଛାଡ଼ୁନି, ଆଶା ଛାଡ଼ୁନି, ବିଶ୍ୱାସ ହଟୁନି, ସେମିତି ଅପେକ୍ଷା କରିଥାଏ। ବେଳେବେଳେ ପାଗେଳିଙ୍କ ଭଳି ଜଗା ପାଖକୁ ଧାଇଁ ଆସେ। ବେଶୀ ଦୂର ନାହିଁ, ସେଇଠୁ ଟିକେ ଆଗକୁ ଆସି ଗଡ଼ି ପଡ଼େ ସେ ରାସ୍ତାରେ ଆଉ କହି ହୁଏ, ଜଗାରେ ଶୁଣୁଛୁ, କେବେ ଶୁଣୁଛୁ ଯେ? ମୋ ଧନକୁ ମୋତେ ଦେଇଦେ, କେତେ ଆଉ ହଇରାଣ କରିବୁ ମୋତେ, କେତେ ମୋ ଠାରୁ ଦୂରେଇ ରଖିବୁ ମୋ ଧନକୁ, ମୋ ପାଖକୁ ଫେରେଇ ଦେ, ମୋ ଧନ ଛଡ଼ା ମୋର ଆଉ କେହି ନାହିଁ। ତୁ ବା ଜଗତର ନାଥ ଜଗନ୍ନାଥ, ବଡ଼ ଦେଉଳରେ ବସିଛୁ, ବଡ଼ ମନ୍ଦିରରେ ବସିଛୁ ତୁ, ବଡ଼ ଦାଣ୍ଡର ଧୂଳି, କେତେ ଆଉ ହେବି ବୋଳି? ଦେ ମୋ ଧନକୁ ମୋତେ ଫେରେଇ ଦେ, ମୋ ରାଜାକୁ ମୋତେ ଫେରେଇ ଦେ। କେତେ ଆଉ ତୋ ପାଖରେ ରଖିବୁ? କେତେ ଆଉ, କେତେ ଆଉ ତାକୁ ଯତ୍ନ କରିବୁ? ତାକୁ ଛାଡ଼ିଦେ ମୋ ପାଖକୁ। ସେ ବା ମୋ ଧନ, ମୋ ସୁନା, ମୋ ମଣି, ମୋତେ ଦେ। ଏମିତି ରାସ୍ତାରେ ଗଡ଼ୁଥାଏ। ପୁଣି ତରତର ହେଇ ଉଠି ଆସେ, ଧାଇଁଯାଏ ପୁଣି ସମୁଦ୍ର କୂଳକୁ। ପୁଣି ସମୁଦ୍ର ପାଣିକୁ ଟିକେ ଆଉଁସି ଦିଏ, ସେ ବାଲିକୁ ଟିକେ ଦେହରେ ବୋଳି ହେଇଯାଏ, ସେ ବାଲିରେ ଟିକେ ଗଡ଼ିଯାଏ। ପୁଣି ସମୁଦ୍ର ଭିତରକୁ ଧାଇଁଯାଏ, ପୁଣି ସମୁଦ୍ର ଭିତରୁ ଧାଇଁ ଆସେ। ଏମିତି ତାର ନୀତିଦିନିଆ କାମ। ପୁଣି କିଛି ଦିନ ବିତି ଯାଇଛି। ବୁଢ଼ୀଟି ଧୀରେ ଧୀରେ ଅସୁସ୍ଥ ହେବାକୁ ଲାଗିଛି। ମୁଣ୍ଡରେ ବଡ଼ ବଡ଼ ଜଟ, ଦେହରେ ଲୁଗାପଟା ଚିରି ଚିରି ଗଲାଣି। କେହି କେହି ଆହା ଦେଖେଇ ଲୁଗା ଖଣ୍ଡେ ଦେଇଦିଅନ୍ତି ପିନ୍ଧିବା ଲାଗି, କେହି କେହି ଆହା କରି ଖାଇବାକୁ କିଛି ଦେଇଦିଅନ୍ତି। ସେଥିରୁ କେବେ କ'ଣ ଟିକେ ଖାଇଲା ଯଦି ଖାଇଲା, ନାହିଁ ତ ସବୁ ଖାଇବା ନେଇ ପାଣିରେ ଭସେଇ ଦିଏ। ଆଉ କୁହେ, ନାଇଁ ନାଇଁ, ଖାଇଦେ ଖାଇଦେ, ତୋ ଦେହ ସୁସ୍ଥ ହେଇଯିବ, ତୁ ଶୀଘ୍ର ଆସିବୁ ମୋ ପାଖକୁ। ଫେରେଇ ଦିଏ ନେଇକିରି। ନିଜ ଦେହରେ ବୋଳି ହେଉଥିବା ବାଲିଟିକୁ, ବାଲି ସବୁ ବୋଳି ହେଇ ହେଇ କୁହେ, ଧନରେ ଧନରେ, ତୁ ବ୍ୟସ୍ତ ହନା, ତୋ ମା ଅଛି, ମୋ ପାଖକୁ ତୁ ଶୀଘ୍ର ଆ। ଏମିତି କାନ୍ଦି ହେଉଥାଏ। ପୁଣି କିଛି ଦିନ ବିତି ଯାଇଛି। ସମସ୍ତେ ଯିଏ ଯେତେ ଚେଷ୍ଟା କଲେ ବି ତାକୁ ସେ ସମୁଦ୍ର କୂଳରୁ ନେଇପାରୁନଥାନ୍ତି। ହଠାତ୍ ଦିନେ ବୁଢ଼ୀଟି ଶୋଇଥାଏ, ଝଡ଼ ତୋଫାନ, ଗୋଟେ ଛୋଟ ପିଲାଟିଏ ଆସିଲା। କହିଲା, ଏ ମା, ଉଠୁ, କେତେ ଶୋଇବୁ? ବୁଢ଼ୀଟି ଆଖି ଖୋଲିଲା, କହିଲା, କିଏରେ ତୁ? ଏ ବୁଢ଼ୀ ମା, କାହିଁକି ଏଠି ଅପେକ୍ଷା କରିଛୁ? କାହାକୁ ଅପେକ୍ଷା କରିଛୁ? କିଏ ଆସିବ ଆଉ? ଆ, ମୋ ସାଙ୍ଗରେ ଆ ତୁ। ବୁଢ଼ୀଟି ଚମକି ପଡ଼ି କହିଲା, ନାଇଁ ନାଇଁ ନାଇଁ, ତୁ ମୋତେ ଭୋଳା ବନେଇ ପାରିବୁନି, ବୋକା ବନେଇ ପାରିବୁନୁ, ମୁଁ ଯିବିନି। ମୋ ରାଜୁ ଆସିବ, ମୋ ଧନୁ ଆସିବ, ମୋ କୁନୁ ଆସିବ, ମୋ ମୁନୁ ଆସିବ, ମୋ ସୁନା ଆସିବ। ତୁ ମୋତେ ଛାଡ଼ିଦେ, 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 ମୋତେ ଛାଡ଼ିଦେ, ମୋ ଧନ ଆସିବ, ମୁଁ ଅପେକ୍ଷା କରି ବସିଛି। ବୁଢ଼ୀଟିର ମୁଣ୍ଡକୁ ଆଉଁସି ଦେଲା ସେଇ ଛୋଟ ପିଲାଟି। ଦେହ ହାତରୁ ଲାଗିଥିବା ବାଲିକୁ ସବୁ ଝାଡ଼ିଦେଲା। ହାତରେ ଆଣିଥିଲା ଗୋଟେ ପୁଡ଼ିଆରେ କିଛି ଖାଇବା, ବୁଢ଼ୀଟିକୁ ଖାଇବାକୁ ଦେଲା। ବୁଢ଼ୀଟି ଖାଉନଥାଏ। କହିଲା, ମା, ତୁ ଯଦି ନ ଖାଇବୁ ନା, ମୁଁ ବହୁତ ରାଗିଯିବି, ଆଉ ତ ପୁଅ ଆସିବନି। ବୁଢ଼ୀଟି କହିଲା, ହେଁ, ତୁ ଦେଲୁ ଦେଲୁ, ଦେ ଖୁଆଇ ଦେ, ଖୁଆଇ ଦେ, ମୋ ପୁଅ ଆସିବ ପରା। ଛୋଟ ପିଲାଟି ବୁଢ଼ୀଟିକୁ ଖୁଆଇ ଦେଲା। ବୁଢ଼ୀ କହିଲା, କ'ଣ ଖୁଆଇଦେଲୁ ଯେ? ମୋ ପେଟରେ ବହୁତ ଖାଦ୍ୟ, ମୋତେ ଆଉ ଖାଇବାକୁ ଇଚ୍ଛା ନାହିଁ। ତୁ ଗଲୁ, ମୋ ପୁଅକୁ ଟିକେ ମୋ ପାଖକୁ ପଠେଇଦେଲୁ। କହି ହେଉଥାଏ ବୁଢ଼ୀଟି। ସେଇ ଛୋଟ ପିଲାଟି କହିଲା, ଏଇ ମା, ଆଉ କେତେ ଅପେକ୍ଷା କରିବୁ? ହେଲା, ଏଥର ଉଠ। ପାଗେଳିଟି ଉଠିଗଲା ଛୋଟ ପିଲାଟି ଭଳି। ଛୋଟ ପୁଅଟି ବୁଢ଼ୀର ହାତ ଧରିଲା ଆଉ ଚାଲି ଚାଲି ଯାଉଥାଏ। ବୁଢ଼ୀ ଚଟକିନା ହାତଟିକୁ ଛଡ଼େଇ ଦେଲା ଆଉ କହିଲା, ଏଇ, ତୁ ମୋତେ କୁଆଡ଼େ ନେଇକି ଯାଉଛୁ? ଏଠି ପରା ମୋ ପୁଅ ଅଛି, ମୋ ପୁଅ ଆସିବ। ଛୋଟ ପିଲାଟି କହିଲା, ତୋ ପୁଅ କୁଆଡ଼େ ଯାଇଛି ଯେ? ତୁ ଜାଣିନି ମୋ ପୁଅ କୁଆଡ଼େ ଯାଇଛି? ଏଇ ସମୁଦ୍ର, ଏଇ ସମୁଦ୍ର ମୋ ପୁଅକୁ ନେଇଯାଇଛି। ଭାରି ଦୁଷ୍ଟ, କେତେ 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 ଦିନ ହେଲାଣି ନେଇଯାଇଛି। ବହୁତ ଖୋଜୁଛି, ମୋ ପୁଅ ଆସୁନି। ବହୁତ ଅପେକ୍ଷା କରିଛି, ମୋ ପୁଅ ଆସୁନି। ବର୍ଷ ପରେ ବର୍ଷ, ବର୍ଷ ପରେ ବର୍ଷ, 1 2 3 4 5 6 6 6 6 6, କେତେ 6।
ମୋ ପୁଅ ଆସୁନି। ଛୋଟ ପିଲାଟି ସେଇ ବୁଢ଼ୀଟିର ମୁଣ୍ଡକୁ ଟିକେ ଆଉଁସି ଦେଇ ହାତକୁ ନିଜ ହାତରେ ଧରିଦେଇ କହିଲା, ଆଲୋ, ମୁଁ କ'ଣ ତୋର ଗୋଟେ ପୁଅ ନୁହଁ? ଖାଲି ତ ନିଜ ପୁଅକୁ ଖୋଜୁଥା, ମୋତେ ଭୁଲି ଯାଉଥା। ମୁଁ ବି ତୋର ଗୋଟେ ପୁଅ ନା? ତୁ ମୋର ମା ନା? ମୁଁ ତୋତେ ମା ଡାକୁଛି ପରା। ତୋ ପୁଅକୁ କାହିଁ ଖୋଜୁଛୁ? ମୋତେ ନେ, ପୁଅ କର। ବୁଢ଼ୀଟି କ'ଣ ଭାବିଲା କେଜାଣି, ସମୁଦ୍ର ଭିତରକୁ ଛୋଟ ପିଲାଟିର ହାତଟାକୁ ଛାଡ଼ି ଦେଇ ଧାଇଁଗଲା ସମୁଦ୍ର ଭିତରକୁ। ଆଗକୁ ଆଗକୁ ଯାଉଥାଏ। ଛୁଆଟି ଡାକୁଥାଏ, ଏ ମା, ଚାଲିଆ ଚାଲିଆ, ସମୁଦ୍ର ଭିତରକୁ ଯାଆନା। ବୁଢ଼ୀଟି ସମୁଦ୍ର ପାଣିରେ ବହୁତ ଏପଟ ସେପଟ ଏପଟ ସେପଟ ହେଇକିରି ଖୋଜୁଥାଏ। ଆଣ୍ଠୁଏ ପାଣି, ଅଣ୍ଟାଏ ପାଣି, ଛାତିଏ ପାଣି, ବେକେ ପାଣି। ପିଲାଟି ଧାଇଁଗଲା ସେଇ ବୁଢ଼ୀଟି ପାଖକୁ, ହାତକୁ ଧରି ଟାଣୁଥାଏ, ଆ, ବୁଡ଼ିଯିବୁ ପରା, ଭାସିଯିବୁ ପରା, ଆ। ବୁଢ଼ୀଟି କହିଲା, ନାଇଁ, ମୋ ପୁଅ ଯୁଆଡ଼େ ଯାଉଛି ମୁଁ ସିଆଡ଼େ ଯିବି। ମୁଁ ଯିବିନି, ମୋ ଉପରକୁ ଯିବିନି, ମୋ ପୁଅ ପାଖକୁ ମୁଁ ଫେରିଯିବି। ଛୋଟ ପିଲାଟି କହିଲା, ମୋ ହାତ ଧ, ଆ, ମୁଁ ତୋ ପୁଅ। ତୋ ପୁଅକୁ ଦେଖିବୁନୁ? ତୋ ପୁଅ ପରା ଉପରେ ଲୁଚିଛି, ଆ ଦେଖେଇଦେବି, ଆ ଆ ଆ। ବୁଢ଼ୀଟି କ'ଣ ଭାବିଲା କେଜାଣି, ସତେ ନା କ'ଣ? ପାଣି ଭିତରୁ ଧାଇଁ ଆସିଲା ଉପରକୁ। ହଠାତ୍ ବୁଢ଼ୀ ଯାହା ଦେଖିଲା ତା ଆଖିକି ବିଶ୍ୱାସ କରିପାରିଲାନି। ବଡ଼ ପିଲାଟିଏ ଠିଆ ହେଇଥାଏ। ବୁଢ଼ୀଟି ଆସି ସେ ପିଲାଟିକୁ ଦେଖୁଥାଏ, ଚିହ୍ନିଲା ଚିହ୍ନିଲା ଲାଗୁଥାଏ। ମୁହଁଟିକୁ ଏମିତି ଦେଖୁଥାଏ ଏକ ଲକ୍ଷ୍ୟରେ, ଏକ ଲୟରେ, ଅପଲକ ନୟନରେ। ଧୀରେ ଧୀରେ ବୁଢ଼ୀଟି ସେ ପିଲାଟି ପାଖକୁ ଗଲା, ତା ମୁହଁରେ ଟିକେ ହାତ ମାରିଲା, ମୁଣ୍ଡରେ ଟିକେ ହାତ ମାରିଲା, ତା ପେଟରେ ଟିକେ ହାତ ମାରି ଘଷିଦେଲା ପେଟକୁ। ହାତକୁ ଧରୁ ଧରୁ କହିଲା, ହେଇ, ମୋ ପୁଅ ଆସିଛି। ପିଲାଟି ମା ମା କହି କୁଣ୍ଢେଇ ପକେଇଲା। ବୁଢ଼ୀଟି କହି ହେଉଥାଏ, ତୁ କୁଆଡ଼େ ଯାଇଥିଲୁ? ମୁଁ କେତେ ଖୋଜିଲି, କେତେ ଖୋଜିଲି। ଏ ସମୁଦ୍ର ଭାରି ଦୁଷ୍ଟ, ତୋତେ ନେଇଯାଇଥିଲା, ଦେଇକି ଫେରେଇ ଦେଲା। ପିଲାଟି କାନ୍ଦୁଥାଏ ମା ମା କହି। ହଠାତ୍ ସେଇ ଛୋଟ ପିଲାଟି ସେଠିକି ଆସିଲା, କହିଲା, ଏଥର ତୋ ପୁଅକୁ ପାଇଲୁ ତ? ସବୁବେଳେ ତୋର ଖାଲି ଅଭିଯୋଗ, ଏଥରକ ନେ ତୋ ପୁଅକୁ ନେ। ପିଲାଟି, ଛୋଟ ପିଲାଟି ସେଇ ବଡ଼ ପୁଅଟିକୁ କହୁଥାଏ, ଏଥର ତମ ମାଆକୁ ସମ୍ଭାଳ, ତମ ମା ନା ମୋ ମୁଣ୍ଡ ଖରାପ କରିସାରିଲାଣି। ନିଅ ତମ ମାଆକୁ ନିଅ, ମା ପୁଅ ଯାଅ, ଖୁସିରେ ରୁହ। ସେଇ ପିଲାଟି, ବଡ଼ ପିଲାଟି କହୁଥାଏ, ତମେ କିଏ? ସେଇ ଛୋଟ କୁନି ପିଲାଟି କହୁଥାଏ, ମୁଁ କିଏ, ମୋର ପରିଚୟ କ'ଣ? ମୋର କିଛି ପରିଚୟ ନାହିଁ, ମୋର କିଛି ନାଁ ନାହିଁ, ମୁଁ ଏମିତି ସବୁଆଡ଼େ ବୁଲୁଥାଏ, ମୋତେ ଯିଏ ଯେମିତି ଡାକିଲା ମୁଁ ତା ନାଁ ମୋ ନାଁ ସେମିତି ହେଇଗଲା। ତମେ ଫେରି ଆସିଛ ତମ ମା ପାଖକୁ, ଦୁହେଁ ଖୁସିରେ ରୁହ। ତାପରେ ମା ପୁଅ ଦୁହେଁ ଫେରୁଥାନ୍ତି। ମାଟି କହୁଥାଏ, ସତେ ଯେମିତି ତା ପାଗେଳି ଭଲ ହେଇଗଲା, କହୁଥାଏ, ତୁ କୁଆଡ଼େ ଯାଇଥିଲୁ, କେଉଁଠି ଥିଲୁ? ପୁଅଟି କହୁଥାଏ, ମୁଁ କିଛି ଜାଣିନି ଲୋ ମା, କେଉଁଠି ଥିଲି କ'ଣ କଲି, ସମୁଦ୍ରରେ ବୁଡ଼ି ଯାଇଥିଲି ଅନେକ ଦିନ, କିନ୍ତୁ ମୋ ଆଖି ଖୋଲିଲା ବେଳକୁ ମୁଁ ଯାହା ପାଖରେ ଥିଲି ସିଏ ମୋତେ ଆସି ଏଇଠି ପହଞ୍ଚେଇଲେ, ତୋରି ପାଖରେ ପହଞ୍ଚେଇଲେ। ମୁଁ କିଛି ଜାଣିନି ଆ ଭିତରେ ମୋ ସହିତ କ'ଣ ହେଇଯାଇଛି। ତା ମାଟି କହୁଥାଏ, ତୁ କି କଥା କହୁଛୁ ବା, କୁଆଡ଼େ ଥିଲୁ ଜାଣିନୁ? ନା, ନାଇଁ ଲୋ ମା, ମୁଁ କେଉଁଠି ଥିଲି କ'ଣ କରୁଥିଲି ମୁଁ କିଛି ଜାଣିନି, ମୋର କିଛି ମନେ ପଡ଼ୁନି। ସତେ ଯେମିତି ଅଜଣା ରାଇଜରୁ ମୁଁ ଫେରି ଆସିଛି ତୋ ପାଖକୁ। ମୁଁ ଯାହା ପାଖରେ ଥିଲି ସିଏ ମୋତେ ଆଣି ତୋ ପାଖରେ ପହଞ୍ଚେଇଛନ୍ତି।
ମାଟି ପୁଣି ଆଉଥରେ ମୁଣ୍ଡରୁ ଗୋଡ଼ ଯା ପୁଅକୁ ଆଉଁସି ଦେଉଥାଏ ଆଉ କହି ହେଉଥାଏ, ମୋ ଧନ ଫେରି ଆସିଲା, ମୋ ଜଗା ମୋ ପୁଅକୁ ଫେରେଇ ଆଣିଛି, ମୋ ଜଗାକୁ କୋଟି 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 ଦଣ୍ଡବତ। ମୋ ଜଗା ପରା ସବୁ ଦେଖୁଛି, ମୋ ଦୁଃଖ ସେ କେମିତି ଦେଖିଥାନ୍ତା? ତତେ ଫେରେଇ ଆଣିଲା ମୋ ପାଖକୁ, ଅଫେରା ରାଇଜରୁ ତତେ ଫେରେଇ ଆଣିଛି, ତତେ ସେ ଭଲ କରି ରଖିଛି, ତତେ ସେ ଦୈବ ସାଜି ତତେ ମୋ ପାଖକୁ ଫେରେଇ ଆଣିଛି। ଧନ୍ୟ ଜଗା, ଧନ୍ୟ ତୋର ମହିମା, ଧନ୍ୟ ତୋର ବଡ଼ମା। ହେ ଜଗା, ତୁ ସବୁବେଳେ ଏମିତି ମୋ ପୁଅକୁ ଘଣ୍ଟ ଘୋଡ଼େଇ ରଖୁଥା। ଜଗାରେ, ତୋର ଚକା ଚକା ଆଖି, କଳା ଆଖି ସେମିତି ଖୋଲି ରଖିଥା ଆମରିମାନଙ୍କ ପାଇଁ, ତୋ ଭକତ ପାଇଁ। ମୋ ପୁଅ ତୋ ପାଖରେ ସବୁଦିନ ପାଇଁ ଋଣୀ, ମୁଁ ଚିର ଋଣୀ ତୋ ପାଖରେ। ଆଜିଠୁ ଆମେ ଆଉ ଘରକୁ ଯିବୁନୁ, ତୋରି ପାଖରେ ରହିବୁ, ତୋରି ସେବା କରିବୁ, ତୋରି ବଡ଼ ଦାଣ୍ଡରେ ରହି ତୋରି ମୁଖକୁ ସବୁବେଳେ ଦେଖୁଥିବୁ। ଆଜି ପାଇଁ ଏତିକି। ଯଦି ମୋର ଏଇ କାହାଣୀଟି ଆପଣମାନଙ୍କର ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି। ରହୁଛି, ଜୟ ଜଗନ୍ନାଥ।